Hello friends, good evening friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ସମସ୍ତଙ୍କୁ ହାପି ପ୍ରପୋଜ ଡେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ନିଜ ନିଜ ଭଲ ପାଇବା ପାଆନ୍ତୁ ଆଉ ସମସ୍ତଙ୍କୁ ସଚ୍ଚା ମନରେ ଭଲ ପାଆନ୍ତୁ। ଆଜି ଦିନରେ ବାସ୍ ମୁଁ ଏତିକି କହିବି। ଆଉ ମୁଁ ଏବେ ବର୍ତ୍ତମାନ ଦୋକାନରେ ଅଛି ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ମୁଁ ଦୋକାନରେ ଅଛି ଆଉ ଟାଇମ୍ ଏବେ 10ଟା ହେବାକୁ ଯାଉଛି ଫ୍ରେଣ୍ଡ, ରାତି 10ଟା ହେବାକୁ ଯାଉଛି। ଆଉ ଦେଖନ୍ତୁ, ଏଇଟା ରାତି ଟାଇମ୍ଟା ଦେଖିଲେ। ତ ଏବେ ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲାଣି। କିଛିଟା ସାମାନ ଅଛି ମୋର, ସେଇଟା ରଖାରଖି କରିଦିଏ, ଠିକ୍ ଅଛି? ତାପରେ ଦୋକାନ ବନ୍ଦ କରିବି। ଆଉ ଚାଲନ୍ତୁ ସାମାନ ରଖିବା। ଫାଷ୍ଟ ମୋବାଇଲ ଟିକେ ଭଲରେ ରଖିବା, ତାପରେ ସାମାନ ରଖିବା, ଠିକ୍ ଅଛି? ତ ଫ୍ରେଣ୍ଡ, ଫାଷ୍ଟ ମୁଁ ଚିନି ଆଣିଛି, ଚିନି ଡବାରେ ରଖିଦିଏ। ସବୁବେଳେ ମୁଁ 5 କେଜି ଲେଖା ଚିନି ଆଣେ। ଆଉ ଚିନି ସରିଯାଇଛି, ଡବା ଦେଖ ପୁରା ଖାଲି ହେଇଯାଇଛି, ଡବାରେ ଭର୍ତ୍ତି କରିଦେବା। ତ ଫ୍ରେଣ୍ଡ, ମୁଁ ଚିନି ପକାଇ ସାରିଲିଣି। ଚାଲନ୍ତୁ ଆଉ କିଛି କାମ କରିବା ଫ୍ରେଣ୍ଡସ୍। ଆଉ ଏଇଟା ହେଲା ଇଡ଼ଲି ଖୁଦ। ମାନେ ଇଡ଼ଲି ଖୁଦ ଆମର ବେଶୀ ସେଲିଂ ନାହିଁ, ସେଥିପାଇଁ କମ୍ ଆଣିଛି। ଇଡ଼ଲି ଖୁଦ ମଧ୍ୟ ଆରେ ପକାଇଦେବା। ଏଇଠି ଡବା ଅଛି, ଛୋଟିଆ ଡବାଟା ପକାଇଦିଏ, ପଡ଼ିଯିବ, ପଡ଼ିଯାଇଥାନ୍ତା। ସେଫ୍ଟି ଜାଗା ରଖିଦିଏ। ହଁ, ଓକେ ଅଛି। ତ ଇଡ଼ଲି ଖୁଦ ମଧ୍ୟ ରଖିଦେଲି। ଆଉ ଦେଖିବା ଆଉ କ'ଣ ଅଛି। ଆଉ ଫ୍ରେଣ୍ଡ, ଚାଉଳ ଚୁନା ଆଣିଛି। ଚାଉଳ ଚୁନା ମଧ୍ୟ ଆମର ସେଲିଂ କମ୍ ଅଛି, ବେଶୀ ନୁହଁ। ଏଇଠି ଚାଉଳ ଚୁନା ଡବା ଆରେ ଭର୍ତ୍ତି କରିଦେବା। ତ ଚାଉଳ ଚୁନା ବି ଭର୍ତ୍ତି ହେଇଗଲା। ଆଉ ଦେଖିବା ଆଉ କ'ଣ ଅଛି। ଏଇ ଜରି ଯାକ ରଖିଥିବା, କାହାକୁ ସାମାନ ମଧ୍ୟ ଦେଇହେବ। ଆଉ ବିରି ଆଣିଛି। ବିରି ମଧ୍ୟ ଆମର କମ୍ ସେଲିଂ ଅଛି, ବହୁତ ସେଲିଂ ନାହିଁ। ଏଇ ଡବାରେ ଭର୍ତ୍ତି କରିଦେବା। ଓ ଚାଲନ୍ତୁ ବିରି ଭର୍ତ୍ତି କରିବା, ଠିକ୍ ଅଛି ଫ୍ରେଣ୍ଡସ୍। ବିରି ପୁରା ଭର୍ତ୍ତି ହେଇଗଲା ଡବାରେ। ଏ ଡବାଟା ବନ୍ଦ କରିକି ତଳେ ରଖିଦେବା। ଆଉ ଯେତିକି ମୋତେ ବିରି ବଳି ଯାଇଛି, ଏଇଟା ବାହାରେ ରଖିଲେ ତ ମୂଷା ରଖେଇଦେବନି, ପୁରା ଖାଇଦେବ। ଏଇଟା ଆମେ ଗୋଟେ ଡାଲି ରଖା ହେଇଛି, ଡାଲି ଭିତରେ ପୁଡ଼ା ବାନ୍ଧିକି ରଖିଦେଇଥିବା। ଆଉ ଦେଖି କ'ଣ ଆଣିଛି, ପୁଡ଼ିଆ ଆଣିଛି। ଏଇ ପୁଡ଼ିଆ ସବୁ, ଏଇଟା ଆମର RS ବୋଲି କୁହନ୍ତି। ଏଇ ପୁଡ଼ିଆ 10 ଟଙ୍କାକୁ 4ଟା। ପୁଡ଼ିଆଟା ପୁଡ଼ିଆ ବେଗରେ ପୂରେଇ ଦେବା। ଆଉ ଦେଖିବା, ଆଉ ସାବୁନ ଯାକ ସବୁ ଅଣା ହେଇଛି ଫ୍ରେଣ୍ଡସ୍। ସାବୁନ ଯାକ ମଧ୍ୟ ସଜେଇକି ରଖିବାର ଅଛି। ଗୋଟେ ମିନିଟ୍, ଦେଖାଉଛି ଆପଣମାନଙ୍କୁ ସାବୁନ ଆମର। ମୁଁ ସାବୁନ ଢାଳିକି ଦେଖାଉଛି, ଠିକ୍ ଅଛି ଫ୍ରେଣ୍ଡ। ମୁଁ ଆଇରେ ସାବୁନ ସବୁ ଢାଳି ସାରିଲିଣି। ଆଉ ଏଇ ସାବୁନ ସବୁ ଗୋଟେ ଗୋଟେ ସଜେଇକି ରଖିବାର ଅଛି। ସର୍ଫ ସାବୁନ ଅଛି, ରାଜୁ ସାବୁନ, ଏଇଟା ଆମର 10 ଟଙ୍କା ଲେଖା ବିକିବାଟା। ଆଉ ରଫ୍ ଆଣ୍ଡ ଟଫ୍ ସାବୁନଟା, ଏଇଟା ବାସନ ମଜା ସାବୁନ, ଏଇଟା 5 ଟଙ୍କା ଲେଖା ବିକିବାର। ତ ଚାଲନ୍ତୁ ସାବୁନଟା ଆମେ ସଜେଇକି ରଖିଦେବା, ଠିକ୍ ଅଛି ଫ୍ରେଣ୍ଡ। ସଫଳ ଡବାଟା ଏଇଟା ପୁରା ଖାଲି ହେଇଯାଇଛି, ଆରେ ଭର୍ତ୍ତି କରିଦେବା। ଆଗ କାଟିଦେବା ଭଲରେ। ବହୁତ ରାତି ହେଲାଣି, ଦୋକାନ ବନ୍ଦ କରିବାର ଅଛି ନା। ସଫଲଟା ଦୁଇ ଦୁଇଟା ଚିରିକି ଡବା ଭିତରେ ପୂରେଇ ଦେବା ଫ୍ରେଣ୍ଡସ୍। ଚାଲନ୍ତୁ ଦୁଇ ଦୁଇଟା ଚିରିକି ଭିତରେ ପୂରେଇଲା ପରେ କଥା ହେଉଛି, ଠିକ୍ ଅଛି। ଡବା ଭିତରେ ଭର୍ତ୍ତି କରିଦେବା ଫ୍ରେଣ୍ଡ। ଏବେ ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲାଣି। ଏଇଠି ସବୁ ଗୋଟେ ବସ୍ତା ଭିତରେ ଭର୍ତ୍ତି କରିଦେବା, ଏଠି ଭର୍ତ୍ତି କରିଦେବା। ଆଉ ଯେଉଁ ଯେଉଁ ଜିନିଷ ଯାକ ସବୁ ବାହାରେ ଅଛି, ମାନେ ସବୁ ନାହିଁ, ଯେଉଁଟା ମୂଷା ଖାଇବା ଜିନିଷ ଯାକ ସବୁ ବସ୍ତାରେ ଭର୍ତ୍ତି କରିକି ଘରେ ନେଇକି ରଖିଦେବାର ଅଛି, ନହେଲେ ମୂଷା ଆଉ ରଖିବନି, ପୁରା ମୋତେ ଭିକାରୀ କରିଦେବ ମୂଷା ବି। ଏ ମୂଷାଟା, ଏଇଟା ହେଲା କେକ୍ଟା, କେକ୍ ବି ଭିତରେ ରଖିଦେବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରିକି ରୁମ୍କୁ ପଳେଇ ଆଇଲିଣି ଆଉ ଡ୍ରେସ୍ ମଧ୍ୟ ଚେଞ୍ଜ କରିକି ଫ୍ରେଶ୍ ହେଇସାରିଲିଣି। ଏବେ ଶୋଇବି। ତ ବହୁତ ରାତି ହେଇସାରିଛି ଫ୍ରେଣ୍ଡସ୍। ଆଜିର ବ୍ଲଗିଂ ବାସ୍ ଏତିକି କି ମୁଁ ଦୋକାନରେ ମୋ ଜିନିଷପତ୍ର ଯାହା ଆଣିଲାଟା ସବୁ ସଜାଡ଼ୁଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ତ ଫ୍ରେଣ୍ଡ, ଏବେ ବହୁତ ରାତି ହେଇଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଜିର ବ୍ଲଗିଂ ଏଇଠି ବନ୍ଦ କରୁଛି। କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।